ବୋଲ୍ଡି ଇସ୍କ ପିକ୍ଚର ନାଁ ହେଲା ବୋଲ୍ଡି ଇସ୍କ। ତାର ଡାଇରେକ୍ଟର ହେଲେ ପ୍ରଭାତ ରାଜ, ବମ୍ବେର। ସିଏ ମୁଁ ମୋର ସିଏ ଫଟୋ କେଉଁଠି ଦେଖିକି ମୋତେ ଫୋନ୍ କରିକି ଏବେ 2 ମାସ ଆଗରେ ମୋତେ ଫୋନ୍ କରିକି କହିଲେ। ତାଙ୍କ ସାଙ୍ଗରେ ମୋତେ ଲାଗୁଛି 6 ମାସ ହେଲା ଏଭ୍ରିଡେ କଣ୍ଟିନ୍ୟୁ କଥା ହେଉଛି। ଭୋଜପୁରୀ ଫିଲ୍ମରେ ସେ ମୋତେ ସେ ଭୋଜପୁରୀ ଦୁଇଟା ଫିଲ୍ମରେ ଏଜ୍ ଏ ହିରୋ କାମ ନେଇଥିଲେ, ସେକେଣ୍ଡ ହିରୋରେ। ତ ସେ ମୋତେ କହିଲେ କି ତୁମ ଚେହେରା, ତୁମ ଲୁକ୍ ହିସାବରେ ମୋତେ ଗୋଟେ ହିନ୍ଦୀ ଫିଲ୍ମ କରୁଛି ବୋଲ୍ଡି ଇସ୍କ, ବରୁଣ୍ ଧୱନ୍ ଆଉ ଆପଣଙ୍କର ଆର୍ ରାଜକୁମାର ରାଓକୁ ନେଇକି। ସେଥିରେ ସାଉଥ୍ ଆକ୍ଟର୍ସ ଅଛନ୍ତି ଦୁଇ ଜଣ, ତାଙ୍କୁ ନେଇକି କରିଛି। ମୋତେ ଆଉ ଗୋଟେ ହିରୋ ଦରକାର, ଆପଣ କରିବେ କି? ତ ମୁଁ ବହୁତ ଖୁସି ହେଲି କି ମୋତେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳୁଛି। ଆଉ କାହାକୁ ବି ବଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିଲେ କେହି ମନା କରିବେନି। ମୋ ନାଁ ନବୀନ ମହାନ୍ତି। ଓଡ଼ିଶା ଜନ୍ମ ମାଟିରେ ମୁଁ ଜନ୍ମ। ଆଉ ମୁଁ ଭୋଜପୁରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଲାଣି 10 ବର୍ଷ ହେଲାଣି ମୁଁ କାମ କରୁଛି। ଭୋଜପୁରୀ ଫିଲ୍ମ ମୁଁ ଛଅଟା ଭୋଜପୁରୀ ଫିଲ୍ମ କଲିଣି ଏଜ୍ ଏ ହିରୋ। ଆଉ ଓଡ଼ିଆ ଫିଲ୍ମ ମୁଁ ଛଅଟା କରିସାରିଲିଣି, କିନ୍ତୁ ଚାରିଟା ଫିଲ୍ମ ରିଲିଜ୍ ହେଇନି, ଦୁଇଟା ଫିଲ୍ମ ରିଲିଜ୍ ହେବାର ଅପେକ୍ଷାରେ ଅଛି। ଅନ୍ଧପୁଟୁଳି ମୋର ନିଜର ପ୍ରଡକ୍ସନ୍ ହାଉସ୍ ବି ଅଛି, ଅନିତା ଏଣ୍ଟରଟେନମେଣ୍ଟ। ଫାଷ୍ଟ ମୋର ଅନିତା ଏଣ୍ଟରଟେନମେଣ୍ଟ ଫାଷ୍ଟ ଅବଦାନ ହେଲା ଅନ୍ଧପୁଟୁଳି, ଯେଉଁଟାକି ସୁଟିଂ କିଛି ଦିନ ହେଇଛି ଆଉ କିଛିଟା ବାକି ଅଛି, ଯେଉଁଟାକି ଆମେ ରଥଯାତ୍ରାରେ ରିଲିଜ୍ କରିବା ଅପେକ୍ଷାରେ ଅଛୁ।
ଯଦି ଆମେ ଅନ୍ଧପୁଟୁଳି କଥା ଦେଖିବା, ନାୟିକା ଅଛନ୍ତି ସୁଶ୍ରୀ।
ଆଜ୍ଞା।
ଅନେକ ସାରା ହିଟ୍ ହିଟ୍ ସିରିଏଲ୍ ବି ସେ କରିଛନ୍ତି, ଫିଲ୍ମ ବି କରିଛନ୍ତି। ତ ଆପଣ ସୁଶ୍ରୀଙ୍କି କାହିଁକି ବାଛିଲେ?
ଦେଖନ୍ତୁ, ଆମକୁ ଆମ ଯେଉଁ ଫିଲ୍ମର ଷ୍ଟୋରି ଓ ଷ୍ଟୋରି ହିସାବରେ ଆମେ କ୍ୟାରେକ୍ଟର, ଆମେ ଆକ୍ଟର୍ସ ଆମେ ଖୋଜିଲୁ, ଅଡ଼ିସନ୍ ନେଲୁ। ଆମକୁ ସୁଶ୍ରୀର ଲୁକ୍ ସେଥିରେ ଆମକୁ ସୁଇଟେବୁଲ୍ ଲାଗିଲା ବୋଲି ଆମେ ସୁଶ୍ରୀ, ଡାଇରେକ୍ଟର ଯିଏ ସେ ସୁଶ୍ରୀଙ୍କୁ ନେଲେ।
ଯଦି କାହାଣୀ କଥା ଦେଖିବା, କେମିତି କ'ଣ କାହାଣୀ ରହିଛି?
ହଁ, କାହାଣୀ ପାଇଁ। ଦେଖନ୍ତୁ, କାହାଣୀଟା 80 ମସିହା ସମୟର କାହାଣୀଟା। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ 80 ମସିହା ସମୟର କାହାଣୀ ନିଛକ ପୁରା ଓଡ଼ିଆ, ଯେଉଁ ଆମର ବିଲ ବାଡ଼ି ଘର କାହାଣୀ, ମା ଭଉଣୀ ମାଉସୀ, ଯେଉଁ ଆମ ଘର ସେ ସମୟରେ ଯେଉଁ ଖେଳ, 80 ମସିହା ସମୟରେ ଯେଉଁ ଖେଳ, ଆଜିକା ଖେଳ ଆଉ ସେ ସମୟର ଖେଳର ବହୁତ ଡିଫରେଣ୍ଟ। ସେ ସମୟର ଖେଳ, ଛୁଆ ଖେଳ, ପୁଚି ଖେଳ, ସେସବୁ ଜିନିଷକୁ ଆମେ ଦେଖେଇଛୁ। ଆଉ ସେ ସମୟରେ ଯେଉଁ ଆମର ଜାତି ପ୍ରଥା ଥିଲା, ସେ ଜାତି ପ୍ରଥାକୁ ନେଇକି ଆମେ ଫିଲ୍ମଟା କରିଛୁ।
ଯଦି ଫିଲ୍ମ ଦେଖିବା, ଆପଣଙ୍କ ଫିଲ୍ମରେ ଏବେ ଆପଣ ବି ଜାଣିଛନ୍ତି କି ଅନୁଭବ, ବାବୁସାନ, ଅରିନ୍ଦମ ଏଇସବୁ ଷ୍ଟାର କାଷ୍ଟ ଥିବା ଫିଲ୍ମ ଚାଲୁଛି, ଆଉ କିଛି ଚାଲୁ ବି ନାହିଁ। କିନ୍ତୁ ସେଇଭଳି କ୍ଷେତ୍ରରେ ଆପଣ ଆପଣଙ୍କ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ଆଶାବାଦୀ ତ ପୁରା ଅଛି, 100% ମୋ ଫିଲ୍ମକୁ ଲୋକ ଦେଖିବାକୁ ଆସିବେ। କାରଣ ଫିଲ୍ମର କାହାଣୀଟି ବହୁତ ନିଆରା କାହାଣୀ, ବହୁତ ଭିନ୍ନ ପ୍ରକାରର କାହାଣୀ। ଯେଉଁ ସମୟରେ ବିଜୟ ସାର୍ ଆଉ ମିହିର ଦାସ ହିରୋ ଥିଲେ, କଳାକାର ଥିଲେ, ତାଙ୍କୁ ଲୋକ ଦେଖିବାକୁ ସିନେମା ହଲ୍ ଆଗରେ ଭିଡ଼ରେ ଲାଇନ୍ ଲାଗୁଥିଲେ। ସେଇ ଜିନିଷ, ସେଇ ସମୟର କାହାଣୀକୁ ନେଇକି, ସେ ସମୟର ସିକ୍ୱେନ୍ସକୁ ନେଇକି ଆମେ ଫିଲ୍ମଟେ ତିଆରି କରିଛୁ। ଲୋକ ନିଶ୍ଚୟ ଦେଖିବାକୁ ଆସିବେ।
କେଉଁ ଆକ୍ଟର ଆପଣଙ୍କ ଫେଭରାଇଟ୍ ଆକ୍ଟର?
ମୋ ଫେଭରେଟ୍ ଆକ୍ଟର ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ, ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିରେ ମୁଁ ନାନା ପାଟକରକୁ ପସନ୍ଦ କରେ।
ଆଚ୍ଛା, ବାବୁସାନ ଆପଣଙ୍କ ଫେଭରାଇଟ୍ ଯେ କାହିଁକି ଯଦି ଆମେ ପଚାରିବା?
ତାଙ୍କର ଫିଲ୍ମ ଦେଖିବାକୁ ଭଲ ଲାଗେ। ତାଙ୍କର ଫିଲ୍ମଟି ପୁରା ଫ୍ୟାମିଲି ଫିଲ୍ମ ଥାଏ। ତାଙ୍କର ଏକ୍ସ ଡ୍ରାମା, ତାଙ୍କର କ୍ୟୁଟନେସ୍, ତାଙ୍କର ହସେଇବାର ଯେଉଁ ଶୈଳୀ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବାବୁସାନଙ୍କ ଫ୍ୟାନ୍ ଅଛି।
ଆଚ୍ଛା, ଯଦି ଆମେ ଦେଖିବା ସାର୍, ଆପଣ ଏଇ ଫିଲ୍ମରେ ପ୍ରଡ୍ୟୁସର ବି ଅଛନ୍ତି।
ଆଜ୍ଞା।
ଆପଣ ଏ ଫିଲ୍ମରେ ପ୍ରଡ୍ୟୁସର ଅଛନ୍ତି, ଆପଣ ଚାହିଁଥିଲେ ଆଉ କୌଣସି ଅନ୍ୟ କୌଣସି ହିରୋଙ୍କୁ ବି କାଷ୍ଟ କରିପାରିଥାନ୍ତେ।
ଆଜ୍ଞା।
କିନ୍ତୁ ଆପଣ କାହିଁକି?
ଦେଖନ୍ତୁ, ମୁଁ ଭୋଜପୁରୀ ଫିଲ୍ମରେ କାମ କରୁଛି, ଏବେ ବି ମୁଁ କାମ କରୁଛି। ଏବେ ମୋତେ ଦୁଇଟା ଭୋଜପୁରୀ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ କାମ ମିଳିଛି, ବୋଲ୍ଡି ଇସ୍କ, ଯେଉଁଥିରେ ବରୁଣ୍ ଧୱନ୍, ମୁଁ ଆଉ ଆର୍ ରାଜକୁମାର ରାଓ, ଆମେ ତିନି ଜଣ ଅଛୁ, ତିନିଟା ହିରୋ। ଗୋଟେ ଫିଲ୍ମ ମିଳିଛି ହିନ୍ଦୀ ଫିଲ୍ମ ମୋତେ। ଏବେ ହିନ୍ଦୀ ଫିଲ୍ମ ଆହୁରି ବହୁତ ସାରା ମୋତେ, ମତଲବ ଏପ୍ରିଲ, ଜୁନ୍, ଜୁଲାଇରୁ ମୋର ତିନି ଚାରିଟା ହିନ୍ଦୀ ଫିଲ୍ମ, ଭୋଜପୁରୀ ଫିଲ୍ମ ଅଛି। କିନ୍ତୁ ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ଜାତିର ପୁଅ, ଆମେ ଓଡ଼ିଶାର ଜନ୍ମ। ସେଥିପାଇଁ ଓଡ଼ିଆ ଫିଲ୍ମରେ ମୁଁ ପଶିବାର କାରଣ ହେଲା ଓଡ଼ିଆ ମାତୃଭାଷାକୁ ମୁଁ ଛାଡ଼ିବାକୁ ଚାହେଁନି। ଯେତେ ହେଲେ ଆମ ବାପା ମାନେ ବାହାରେ ରହୁଥିଲେ, ତାଙ୍କ ସାଙ୍ଗରେ ରହୁଥିଲୁ। କିନ୍ତୁ ଅବିକା ମୁଁ ନିଜେ ନିଜ ପ୍ରଡ଼କ୍ସନ୍ ଖୋଲିଲି ଓନ୍ଲି ଓଡ଼ିଆ ପିକ୍ଚର କରିବା ପାଇଁ।
ଓଡ଼ିଆ ଫିଲ୍ମ କରିବା ପାଇଁ, ଲୋକଙ୍କୁ ଓଡ଼ିଆ ଭଲ ଭଲ କାହାଣୀଟିଏ ଲୋକଙ୍କୁ ଦେବି, ଲୋକ ଦେଖିବେ। ଯେଉଁ ଭାବନା ଲୋକଙ୍କର ଅଛି ଓଡ଼ିଆ ଫିଲ୍ମ ଦେଖିବାକୁ ଯିବାନି, ମୁଁ ସେଇ ପରି କାହାଣୀ ନେଇକି ମୁଁ ଆସିବି ଯେ ଲୋକ ଫିଲ୍ମକୁ ଆଉ ଥରେ ରିଟର୍ଣ୍ଣ ଆସିକି ହଲ୍କୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।
ଆପଣ ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ?
ମୁଁ ଲାଷ୍ଟ ଏବେ ଓଡ଼ିଆ ଫିଲ୍ମ, ସତ କହିବି, ମୁଁ ଲାଷ୍ଟ ଦମନ ଦେଖିଥିଲି ବାବୁସାନଙ୍କ, ଭଲ ଲାଗିଲା। ତାପରେ ମୁଁ ଓଡ଼ିଆ ଫିଲ୍ମ ଆଉ ଦେଖିନି।
ଓକେ, କ'ଣ ଲାଗୁଛି ଯେ ଦମନ ପରେ ଆମେ ଅନ୍ଧ ପୁଟୁଳିକୁ ସେଇଭଳି ରେସ୍ପନ୍ସ
ଅନ୍ଧ ପୁଟୁଳିକୁ ନିଶ୍ଚୟ ରେସ୍ପନ୍ସ କରିବେ, କାହିଁକି ମୁଁ ଏ ଫିଲ୍ମକୁ ତିନିଟା ଭାଷାରେ ରିଲିଜ୍ କରିବାକୁ ଲାଗିଛି, ହିନ୍ଦୀ, ବେଙ୍ଗଲୀ और ଓଡ଼ିଆ। ହିନ୍ଦୀ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ, ତିନିଟା ଇଣ୍ଡଷ୍ଟ୍ରିରେ ଲୋକ ଏ ଫିଲ୍ମକୁ ନିଶ୍ଚୟ ଦେଖିବେ। ଏଥିପାଇଁ ଦେଖିବେ, ତାର ସିଓରିଟି ଦେଉଛି କି କାହାଣୀ ଭଲ ଅଛି, ସେଥିପାଇଁ ଲୋକ ଦେଖିବେ ନିଶ୍ଚୟ। ଲୋକଙ୍କ ଟେଷ୍ଟ ଏଇ କାହାଣୀରେ ଦେଖିଲା ପରେ ଲୋକଙ୍କ ମନ ବଦଳିବ।
ଏ କାହାଣୀଟି କେମିତି ଆସିଲା? କୌଣସି ସତ୍ୟତା ରହିଛି କି?
ଦେଖନ୍ତୁ, କାହାଣୀ କିଛି ସତ୍ୟତା ତ ଅଛି। ମୋର ଗୋଟେ ସାଙ୍ଗ ଅଛି, ତାର ସେ ଗୋଟେ ଏଇ ଟାଇପ୍ର ତାଙ୍କ ସାଙ୍ଗରେ କିଛି ଘଟଣା ଘଟିଛି, ସେଇ ତାକୁ ନେଇକି ମୁଁ ଷ୍ଟୋରି କ୍ରିଏଟ୍ କରିକି କାହାଣୀଟାକୁ କରିଛି।
ଓକେ, ଯେବେ ଏବେ ଯେମିତି ଆମ ଓଡ଼ିଆ ଦର୍ଶକଙ୍କ ଗୋଟେ ମାନସିକତା କି ଏ ଫିଲ୍ମରେ ତ ବଡ଼ ବଡ଼ ହିରୋ ନାହାନ୍ତି, ଏ ଫିଲ୍ମରେ ତ ବଡ଼ ବଡ଼ ନାୟିକା ନାହାନ୍ତି, ବଡ଼ ବଡ଼ କମେଡ଼ିଆନ୍ ବି ନାହାନ୍ତି, ତାହେଲେ ଆମେ କାହିଁକି ଫିଲ୍ମ ଦେଖିବାକୁ ଯିବୁ? ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ବଡ଼ ବଡ଼ ତ କହିତେ, ଦେଖନ୍ତୁ, କଳାକାର ଛୋଟ ବଡ଼ ହୁଏନି, କଳାକାର କଳାକାର ହୁଏ। ସିଏ ଭଲ ଆକ୍ଟିଂ କରିଦେଲେ ଲୋକ ତାକୁ ଦେଖନ୍ତି। ତ ବଡ଼ ବଡ଼ ଆର୍ଟିଷ୍ଟ ତ ଏଥିରେ ଅଛନ୍ତି, ଯେମିତି ଆପଣଙ୍କର ଅନୁପା ଅଛନ୍ତି, ଆଉ ମିହିର ଦାସ, ସରି, ଆପଣଙ୍କର ସୁରମଚନ୍ଦ ସାର୍ ଅଛନ୍ତି, ବିକାଶ ଚୌଧୁରୀ ସାର୍ ଅଛନ୍ତି, ଆଉ ଲୋପାମୁଦ୍ରା ଅଛନ୍ତି, ତାପରେ ସୁରେନ୍ଦ୍ର ପୁଷ୍ପାଳକ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ହିରୋ ଏଜ୍ ଏ ମୁଁ ତ ମୋତେ ଏତେ, ମୁଁ ଓଡ଼ିଆ ଫିଲ୍ମରେ ଛଅଟା ଫିଲ୍ମ କଲି, କିନ୍ତୁ ରିଲିଜ୍ ନ ହେବା ଯୋଗୁଁ ଲୋକ ମୋତେ ଚିହ୍ନି ପାରିଲେନି। କିନ୍ତୁ ଏ ଫିଲ୍ମରେ ଲୋକ ମୋତେ ଚିହ୍ନିବେ। ମୁଁ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରି ଆସିଛି, ମୁଁ ଭଲ ରିଜଲ୍ଟ ଦେବି ଆଉ ଲୋକ ନିଶ୍ଚୟ ମୋତେ ଦେଖିବେ, କାହାଣୀକୁ ଦେଖିବେ ଆଉ ପସନ୍ଦ ବି କରିବେ।
ଆଚ୍ଛା, ମାନେ ଆମେ ଏଇ କଥା କହିପାରିବା ଯେ ଯେଉଁ ଲୋକଙ୍କ ମାଇଣ୍ଡ ସେଟ୍ ଥିଲା କି କୌଣସି ନୂଆ ହିରୋକୁ ଆମେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଦର୍ଶକ।
ଦେଖନ୍ତୁ, କାହାଣୀ ଭଲ ଥିଲେ, ଯଦି କାହାଣୀ ଷ୍ଟ୍ରଙ୍ଗ ଅଛି, କାହାଣୀ ଆପଣଙ୍କୁ ଭଲ ଅଛି, ତ ଆପଣ ଗୋଟେ ନୂଆ ପିଲାକୁ ବି ନେଇକି ଯଦି ତାକୁ ଫିଲ୍ମଟେ କରିବେ, ତ କାହାଣୀ ଯଦି ଷ୍ଟ୍ରଙ୍ଗ ହେବ, ଫିଲ୍ମଟି ଭଲ ଚାଲିବ। ମେନ୍ ହେଲା
ବାବୁସାନ ବି ୟାଙ୍କର ବେଷ୍ଟ ଏକ୍ଜାମ୍ପଲ୍।
ହଁ, ଯେ ଅନୁଭବ ସାର୍, ଅନୁଭବ ଭାଇ ଯେତେବେଳେ ଆସିଥିଲେ ଆମର I love you, ମୁଁ ତିନି ତିନି ଥର ଯାଇକି ଦେଖିଛି I love you.
ତାଙ୍କ ଫାର୍ଷ୍ଟ
ତ ସିଏ ତାଙ୍କୁ ସେତେବେଳେ ସିଏ ତାଙ୍କୁ ଲୋକ ଏତେ ଆଲବମ୍ରେ ଦେଖିଥିଲେ, କିନ୍ତୁ ଫିଲ୍ମଟି ହିଟ୍ ଗଲା। ସେହିପରି ଏ ଫିଲ୍ମ ନିଶ୍ଚୟ ହିଟ୍ ଯିବ, ମୁଁ ଏତିକି ମୋର ବିଶ୍ୱାସ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ ଲୋକଙ୍କ, ଓଡ଼ିଶା ଲୋକଙ୍କ ଉପରେ ବିଶ୍ୱାସ ଅଛି, ଫିଲ୍ମ ଲୋକ ଦେଖିବାକୁ ଆସିବେ।
ଅନୁଭବଙ୍କ କଥା ଯେମିତି ଆପଣ କହୁଥିଲେ ଏବେ, ଅନୁଭବଙ୍କର ଏମିତି କ'ଣ ଖାସିୟତ ଯେ ଏମିତି ସେ ସୁପରଷ୍ଟାର ବନିଗଲେ?
ତାଙ୍କର ପର୍ସନାଲିଟି, ହାଇଟ୍, ତାଙ୍କର କଥା କହିବା ଶୈଳୀ, ବୋଲ୍ଡନେସ୍ ସେ ଅଛି ତାଙ୍କର। ଯେମିତି ଆମର ହିନ୍ଦୀ ଇଣ୍ଡଷ୍ଟ୍ରି କହିତେ ଗଲେ ୱାନ୍ ଟାଇପ୍ ଅଫ୍ ସନି ଦେଓଲ ଟିକେ ପିରି ଟିକେ ସେ ଡାଇଲଗ୍ ଟିକେ ଲାଉଡ଼ଲି କୁହନ୍ତି, ସେଇପାଇଁ ତାଙ୍କୁ ଲୋକ ପସନ୍ଦ କଲେ। ଆଉ ଲୋକଙ୍କ ଟେଷ୍ଟ ବି ଚେଞ୍ଜ ହେବା କଥା, ସେଥିପାଇଁ ଲୋକ ସେ ସମୟରେ ପସନ୍ଦ କଲେ, ଲୋକ ଦେଖୁଛନ୍ତି। ସବୁ ଆର୍ଟିଷ୍ଟ ନିଜ ନିଜ ଷ୍ଟୋରି ହିସାବରେ ସମସ୍ତେ ଭଲ କାମ କରନ୍ତି। ଅନୁଭବ ସାର୍ ହୁଅନ୍ତୁ, ଚାହେ ବାବୁସାନ ହୁଅନ୍ତୁ, କେହି ବି, ସମସ୍ତେ ନିଜ ନିଜ ଜାଗାରେ ଭଲରେ ଅଛନ୍ତି।
ଆଚ୍ଛା, ଏ ଫିଲ୍ମର ହିନ୍ଦୀ ଭର୍ସନ ବି ଅଛି?
ହଁ, ହିନ୍ଦୀ ଭର୍ସନ କରୁଛୁ ଆମେ।
ମିଚୋଲି ନା?
ଆଁଖ ମିଚୋଲି, ଆଁଖ ମିଚୋଲି।
ହିନ୍ଦୀରେ ଆପଣ ବି ଡବ୍ କରିବେ ନା?
ନା, ମୁଁ ନିଜେ ଡବ୍ କରିବି, ମୁଁ ନିଜେ ଡବ୍ କରିବି। ଆଉ ମୁଁ ନିଜ ଭଏସ୍, ଅନ୍ୟ କେହି ନାହିଁ, ମୁଁ ନିଜେ ଡବ୍ କରୁଛି।
ଆପଣଙ୍କୁ କାହିଁକି ଲାଗେ ହଁ, ମାନେ ଆପଣଙ୍କୁ କାହିଁକି ଲାଗିଲା ଯେ ଆମ ଓଡ଼ିଆ ଫିଲ୍ମଟି ଅନ୍ୟ ସବୁ ଭାଷାରେ ବି ହେବା ଦରକାର?
ବେଙ୍ଗଲୀ ବି ଡବ୍ ନିଜେ କରୁଛି। ଏଥିପାଇଁ ଷ୍ଟୋରିଟି ମୋତେ ଭଲ ଲାଗିବାରୁ ମୁଁ ଭାବିଛି କି ଏ ଫିଲ୍ମକୁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେବାକୁ, ହିନ୍ଦୀ, ବେଙ୍ଗଲୀ ଆଉ ଓଡ଼ିଆରେ ଲୋକ ଦେଖନ୍ତୁ, ପୁରା ଅଲ୍ ଇଣ୍ଡିଆରେ ଲୋକ ଏ ଫିଲ୍ମକୁ। ଆଁଖ ମିଚୋଲି ଯେଉଁ ଷ୍ଟୋରିଟା ଅଛି, ଏ ଷ୍ଟୋରି ମୋତେ ଲାଗୁଛି 20-22 ବର୍ଷ ଭିତରେ ଏମିତି ଷ୍ଟୋରି ନାହିଁ, ହେଇନି ନା ହୋଇଛି। ସେଥିପାଇଁ ଏ ଷ୍ଟୋରିଟାକୁ ମୁଁ ତିନିଟା ଲାଙ୍ଗୁଏଜରେ ବାହାର କରୁଛି କି ଲୋକ ଦେଖନ୍ତୁ।
ଗୋଟେ ଲାଙ୍ଗୁଏଜର ବ୍ୟାରିୟର ନ ରହୁ।
ବାସ୍ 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 ବାସ୍।
ଓଡ଼ିଆର ସେଇ ଯେଉଁ ମାଟି ପାଣିର ବାସ୍ନା, ସେଇଟା ତାଙ୍କ ପାଖରେ ପହଞ୍ଚି ପାରିବ।
ହଁ ଆଜ୍ଞା।
ଓକେ, ୟାପରେ ନେକ୍ସଟ କ'ଣ ପ୍ଲାନିଂ ରହିଛି? ଅନ୍ଧ ପୁଟୁଳି ପରେ ଆପଣ ଆହୁରି ଆଗକୁ
ଅନ୍ଧ ପୁଟୁଳି ପରେ ମୋର ନେକ୍ସଟ ଏଇ ଷ୍ଟୋରି ଲେଖା ହେଇସାରିଛି। ଏଇ ଅନିତା ଏଣ୍ଟରଟେନମେଣ୍ଟରେ ମୁଁ ଗୋଟେ ଫିଲ୍ମ କରୁଛି ଏସିଡ଼୍। ତାପରେ ଆଉ ଗୋଟେ ଫିଲ୍ମ କରିବି, ହିନ୍ଦୀ ଫିଲ୍ମ। ମୁଁ ନିଜେ ଗୋଟେ ହିନ୍ଦୀ ଫିଲ୍ମ ବି ମୁଁ ଷ୍ଟାର୍ଟ କରୁଛି, ହିନ୍ଦୀ ଫିଲ୍ମ।
ବଡ଼ ବ୍ୟାନର ନେଇକି ମୁଁ ନିଜ ପ୍ରଡକ୍ସନରେ ହିନ୍ଦୀ ଫିଲ୍ମ ଗୋଟେ କରିବାକୁ ଚେଷ୍ଟା ଚାଲିଛି, କରିବି। ଏଇ ବର୍ଷ ହିଁ 2024ରେ ହିଁ ରିଲିଜ୍ କରିବି ତାକୁ।
ବରୁଣ୍ ଧୱନଙ୍କ କଥା କହୁଥିଲେ।
ଆଜ୍ଞା।
କେଉଁ ଫିଲ୍ମ ତାର ନାଁ?
ବୋଲ୍ଡି ଇସ୍କ ପିକ୍ଚର ନାଁ ହେଲା ବୋଲ୍ଡି ଇସ୍କ। ତା ଡାଇରେକ୍ଟର ହେଲେ ପ୍ରଭାତ ରାଜ, ବମ୍ବେର। ସିଏ ମୁଁ ମୋର ସିଏ ଫଟୋ କେଉଁଠି ଦେଖିକି ମୋତେ ଫୋନ୍ କରିକି ଏବେ 2 ମାସ ଆଗରେ ମୋତେ ଫୋନ୍ କରିକି କହିଲେ। ତାଙ୍କ ସାଙ୍ଗରେ ମୋତେ ଲାଗୁଛି 6 ମାସ ହେଲା ଏଭ୍ରିଡେ କଣ୍ଟିନ୍ୟୁ କଥା ହେଉଛି। ଭୋଜପୁରୀ ଫିଲ୍ମରେ ସେ ମୋତେ ସେ ଭୋଜପୁରୀ ଦୁଇଟା ଫିଲ୍ମରେ ଏଜ୍ ଏ ହିରୋ କାମ ନେଇଥିଲେ, ସେକେଣ୍ଡ ହିରୋରେ। ତ ସିଏ ମୋତେ କହିଲେ କି ତୁମ ଚେହେରା, ତୁମ ଲୁକ୍ ହିସାବରେ ମୋତେ ଗୋଟେ ହିନ୍ଦୀ ଫିଲ୍ମ କରୁଛି ବୋଲ୍ଡି ଇସ୍କ, ବରୁଣ୍ ଧୱନ୍ ଆଉ ଆପଣଙ୍କର ଆର୍ ରାଜକୁମାର ରାଓକୁ ନେଇକି। ସେଥିରେ ସାଉଥ୍ ଆକ୍ଟର୍ସ ଅଛନ୍ତି ଦୁଇ ଜଣ, ତାଙ୍କୁ ନେଇକି କରିଛି। ମୋତେ ଆଉ ଗୋଟେ ହିରୋ ଦରକାର, ଆପଣ କରିବେ କି? ତ ମୁଁ ବହୁତ ଖୁସି ହେଲି କି ମୋତେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳୁଛି। ଆଉ କାହାକୁ ବି ବଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିଲେ କେହି ମନା କରିବେନି, ସମସ୍ତେ ଚାହାନ୍ତି ଡେଭଲପ୍ ହେବା ପାଇଁ। ସେଇପାଇଁ ମୁଁ ହଁ କଲି। ଆଉ ୟାର ସୁଟିଂ ଜୟପୁର ଆଉ ଗୋଆରେ ଅଛି। ଅଗଷ୍ଟ ମାସରେ ସୁଟିଂ, ଅଗଷ୍ଟ ଫାଷ୍ଟରୁ ସୁଟିଂ ଷ୍ଟାର୍ଟ ହେବ। 2 ମାସର ସୁଟିଂ ଅଛି। ବୋଲ୍ଡି ଇସ୍କ ପିକ୍ଚର ନାଁ।
ସାର୍, ଆପଣଙ୍କ ଜନ୍ମ କେଉଁଠି ହେଇଥିଲେ, କେମିତି?
ମୋ ଜନ୍ମ ହେଉଛି ଖୋର୍ଦ୍ଧା ଜଙ୍କିଆ। ଜଙ୍କିଆ ମୋ ନିଜ ଘର, ଜଙ୍କିଆ ମାଟିରେ ମୁଁ ଜନ୍ମ। ମୋର ଏଜୁକେସନ୍ କ୍ୱାଲିଫିକେସନ୍ ମୋର ଓଡ଼ିଶାରେ। ତାପରେ ମୋର କ୍ୱାଲିଫିକେସନ୍, ମୋର କଲେଜ ଲାଇଫ୍ ମୋର ଦିଲ୍ଲୀ ଆଉ ଝାଡ଼ଖଣ୍ଡ। ତାପରେ ବ୍ୟାକ୍ ଟୁ ବାପା ରିଟାୟାର ହେଲେ ତ ଆମେ ଓଡ଼ିଶା ପଳେଇ ଆସିଲୁ। ଓଡ଼ିଶା ଆସିକି ତାପରେ ଆମେ ଓଡ଼ିଶାରେ ଓଡ଼ିଆ ଫିଲ୍ମରେ କାମ କରୁଛି। ଯାହା ବି କାମ ମିଳୁଛି ମୁଁ କରୁଛି।
ଯେ ଏଥିପାଇଁ ମୁଁ ପଚାରିଲି, କାହିଁକିନା ଏ କଳା ପ୍ରତି ଦୁର୍ବଳତା ଆପଣଙ୍କର କେମିତି ଆସିଲା?
କଳା ପ୍ରତି ଦୁର୍ବଳତା, ଛୋଟବେଳୁ କଳା ପ୍ରତି ଦୁର୍ବଳତା ଥିଲା। ଆମ ଫ୍ୟାମିଲିରେ କେହି କଳାରେ, କଳା ପ୍ରେମରେ କେହି ମତଲବ କେହି ଆକ୍ଟର୍ସ ନାହାନ୍ତି ଆଉ କଳାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ମୋତେ ଛୋଟବେଳୁ ମୋତେ କଳା ପ୍ରତି ବହୁତ ସ୍ନେହ ଥିଲା। ଆଉ କଳାରେ ମୋତେ ବହୁତ ଛୋଟବେଳୁ ମୋତେ ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ବିଜୟ ସାର୍ଙ୍କୁ ଦେଖୁଥିଲି, ଅମିତାଭ ବଚ୍ଚନଙ୍କୁ ଦେଖୁଥିଲି ଫିଲ୍ମ ଦେଖିଲା ବେଳେ, ମୋତେ ନିଜେ ମୁଁ ଆସିକି ଘରେ ରୁମ୍ ଭିତରେ ବସିକି ମୁଁ ନିଜେ ଆକ୍ଟିଂ କରେ। ମୋତେ ହଁ, ବିଜୟ ମହାନ୍ତିଙ୍କ ହଉ ସେ କୌଣସି ଓଡ଼ିଆ ଫିଲ୍ମ ବି ଦେଖେ, ହିନ୍ଦୀ ଫିଲ୍ମ ବି।
ବିଜୟ?
ବାପାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ଆମେ ଯାଉ, ଫିଲ୍ମ ଦେଖିକି ଆସିଲେ ମୁଁ ରୁମ୍ ଭିତରେ ଆକ୍ଟିଂ କରିବାକୁ ଲାଗେ। ତ ଘରେ ସବୁବେଳେ ଗାଳି ଦିଅନ୍ତି, ଏ ପାଠ ପଢ଼ିବନି ଏ ଫିଲ୍ମ। ପାଠ ପଢ଼ାରେ ବି ଭଲ ଥିଲି। ଆଉ ମୁଁ MBA କଲା ପରେ ବି ମୁଁ ଏବେ ଫିଲ୍ମ ଲାଇନ୍ରେ ଅଛି। ଆଉ ଫିଲ୍ମକୁ ମୁଁ ବହୁତ ସ୍ନେହ କରେ, ପ୍ରେମ କରେ। ଆଉ ଫିଲ୍ମ ପାଇଁ ମୁଁ ସବୁକିଛି।
ବିଜୟ ମହାନ୍ତିଙ୍କର ଯେମିତି ଗୋଟେ ମାନିଆ ଥିଲା, ତାଙ୍କର ଡାଇଲଗ୍ କହିବାର ଷ୍ଟାଇଲ୍, ସେଇଭଳି କିଛି
ଡାଇଲଗ୍ ତ ମୁଁ କହିପାରିବିନି, କିନ୍ତୁ ମୁଁ ବିଜୟ ମହାନ୍ତିଙ୍କୁ ବହୁତ ରେସପେକ୍ଟ କରେ। ସେ ଆମର ଫିଲ୍ମ, ଓଡ଼ିଆ ଫିଲ୍ମରେ ଗୋଟେ ଗୁରୁ ଆଉ କଳାକାର, ମହା କଳାକାର। ତାଙ୍କ ପାଇଁ ମୁଁ ଆଉ କିଛି କହିବିନି। ବିଜୟ ସାର୍ ସେ ତାଙ୍କର ଅଲଗା, ତାଙ୍କର ଗୋଟେ କ୍ରେଜ୍ ଅଲଗା ଥିଲା। ହଁ, ସେ ଲିଜେଣ୍ଡ ଅଛନ୍ତି। ଯେମିତି ଆମର ହିନ୍ଦୀ ଇଣ୍ଡଷ୍ଟ୍ରି ଆଜି ବି ଦିଲୀପ କୁମାର ଏମିତି ସବୁ ଅଛନ୍ତି, ସେମିତି ବିଜୟ ମହାନ୍ତି, ମିହିର ଦାସ, ଏସବୁ ଲିଜେଣ୍ଡ ଆମ ଓଡ଼ିଆ। ତାଙ୍କର କପି କରିବା, ତାଙ୍କୁ ଇଏ କରିବା ବହୁତ, ମୁଁ ତା ପାଇଁ କ୍ଷମା ମାଗିବି।
ଅନ୍ଧପୁଟୁଳିର ଗୀତ ଗୁଡ଼ିକ କେମିତି କ'ଣ ଅଛି?
ଅନ୍ଧପୁଟୁଳିର ଗୀତ ତିନି ଚାରିଟା ଗୀତ ହେଇଛି, ବହୁତ ସୁନ୍ଦର ଗୀତ। ଗୀତ ଗୁଡ଼ିକ ହେଇଛି ସେ ସମୟରେ 2080 ମସିହାରେ ଯେମିତି ଗୀତ ସବୁ ହେଉଥିଲା, ଓଡ଼ିଆ ଗୀତ, ପିଓର ଓଡ଼ିଆ, ସେ ସମୟର ମ୍ୟୁଜିକ୍, ସେ ସମୟର ଗୀତର ଯେଉଁ ୱାର୍ଡ଼ ସବୁ ସେଇ ଟାଇପ୍ର କରାହେଇଛି। କୁମାର ବାପି, ଇରା ମହାନ୍ତି ଗାଇଛନ୍ତି, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ ଆଉ ଆପଣ ନମ୍ରତା, ଅମୃତା ନାୟକ ଗୀତ ଗୁଡ଼ିକ ନିଜେ ଗାଇଛନ୍ତି। ଅରୁଣ ମନ୍ତ୍ରୀ ଲେଖିଛନ୍ତି। ଗୀତ ବହୁତ ସୁନ୍ଦର ଗୀତ ହେଇଛି। ଲୋକ ଦେଖିଲେ, ଶୁଣିବେ, ଜାଣିବେ, ତେବେ ଜଣାପଡ଼ିବ।
ଏ ଚୁଲବୁଲି ନାୟିକା ଜଣେ ଅଛନ୍ତି, ଫିଲ୍ମରେ ରୋମାନ୍ସ କେତେ ଅଛି?
ରୋମାନ୍ସ ଅଛି, ଟିକେ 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 ରୋମାନ୍ସ ଅଛି, କିନ୍ତୁ ଆଜିକା ରୋମାନ୍ସ ଫିରି ନାହିଁ। ସେ ସମୟରେ ଯେମିତି ରୋମାନ୍ସ ହେଉଥିଲା, 2080 ମସିହା ସମୟରେ ଯେମିତି ରୋମାନ୍ସ ହେଉଥିଲା ବିଜୟ ମହାନ୍ତି, ମିହିର ଦାସଙ୍କ ସମୟରେ, ସେଇ ଟାଇପ୍ର ରୋମାନ୍ସ ଅଛି। ଆଜିକା ଟାଇପ୍ର ରୋମାନ୍ସ ନାହିଁ, ଆଜିକା ଟାଇପ୍ର ଫାଇଟ୍ ନାହିଁ, ଆଜିକା ଟାଇପ୍ର କୌଣସି ଡ୍ରାମା ନାହିଁ। ସେ ସମୟରେ ଯେମିତି ଡ୍ରାମା କାହାଣୀଟିଏ ଯେମିତି ହେଉଥିଲା, କାହାଣୀରେ, ଘରେ, ଫ୍ୟାମିଲିରେ, ସେଇ ଟାଇପ୍ର ଆମେ କରିଛୁ।
ସମ୍ପୂର୍ଣ୍ଣ ପରିବାର ଆମେ ଦେଖି
ସମ୍ପୂର୍ଣ୍ଣ ପରିବାର। ଲୋକ ଗଲେ ଫିଲ୍ମ ଦେଖିବେ ଆଉ କାନ୍ଦିବେ। ମତଲବ ଆମେ ଯେତେବେଳେ ବିଜୟ ସାର୍ଙ୍କ ଫିଲ୍ମ ଆମେ ଯାଉଥିଲୁ ଆମେ ଦେଖିବା ପାଇଁ, ସେତେବେଳେ ଆମେ ହଲ୍ରେ ବସିକି କାନ୍ଦୁଥିଲୁ। ଏତେ ଦୁଃଖ କାହାଣୀରେ ଦୁଃଖ ରହୁଥିଲା। ସେଇ ଜିନିଷଟାକୁ ଆମେ ଫିଲ୍ମରେ ଦେଇଛୁ।
ଓକେ, ତେବେ ଅନ୍ଧପୁଟୁଳି ପାଇଁ ଯେଉଁଭଳି ଭାବେ ଅପେକ୍ଷା ରହିଲାଣି, କେବେ ରିଲିଜ୍ ହେବ?
ଏଇଟା ଆମେ ରଥଯାତ୍ରା ରିଲିଜ୍ କରିବୁ। ଆଉ ଏଥିରେ ଚାଇଲ୍ଡ ଆର୍ଟିଷ୍ଟ ବି ବହୁତ ଜଣ କାମ କରୁଛନ୍ତି। ଛୋଟ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି। ଆଉ ଗାଁ ଗହଳିରେ ଅଛି। ରଥଯାତ୍ରା ଆପଣ ଦେଖିବାକୁ ପାଇବେ। ପୁରା ଚେଷ୍ଟା କରୁଛୁ କି ଆମେ ରଥଯାତ୍ରା ହିଁ ରିଲିଜ୍ କରିବା ପାଇଁ।
ଆଚ୍ଛା, ଆପଣଙ୍କ ନିଶା କ'ଣ, ଆପଣଙ୍କ ପେସା କ'ଣ?
ନିଶା ମୁଁ ନା ଡ୍ରିଙ୍କସ୍ କରେ, ନା ଆଲକୋହଲ କରେ, ନା ଗୁଟକା, ପାନ, ବିଡ଼ି, ସିଗାରେଟ୍ ମୁଁ କିଛି ଖାଏନି। ମୋତେ କେହି କହିପାରିବେନି କି ଏ ମଦ, ବିଡ଼ି, ସିଗାରେଟ୍ କେଉଁଠି ଖାଇଛି। ମୁଁ କୌଣସି ନିଶା ନାହିଁ ମୋର। ନିଶା ଏଇଟା ମୁଁ ନିଶା କହିତେ ଗଲେ ମୋର ବିଜନେସ୍ ଅଛି, ବିଜନେସ୍କୁ ମୁଁ ନିଶା ମାନେ। ବିଜନେସ୍ ପରେ ମୋ ଫ୍ୟାମିଲି, ମୁଁ ସିଧା ଫ୍ୟାମିଲି ଯାଇ ଫ୍ୟାମିଲି ସାଙ୍ଗରେ ବସିକି ବୁଲାବୁଲି, ଖାଇବା, ଖଟି କରିବା ତାଙ୍କ ସାଙ୍ଗରେ। ମୋର ବିଜନେସ୍ ପରେ ୟା ଫିଲ୍ମ ପରେ ମୁଁ କୌଣସି ଜାଗାରେ ଖଟି କରେନି। କୌଣସି ଜାଗାରେ ବସିକି ଖଟି କରିବା ସେସବୁ ମୋର ହ୍ୟାବିଟ୍ ନାହିଁ ନା ମୁଁ କରିବା ପସନ୍ଦ କରେ।
ଆପଣ ମ୍ୟାରିଡ୍?
ହଁ, I am married.
ମାନେ ଏଇ ଫିଲ୍ମ ଲାଇନ୍ରୁ ନା?
ନା, ଫିଲ୍ମ ଲାଇନ୍ ନାହିଁ, ଆରେଞ୍ଜ ମ୍ୟାରେଜ୍। ବାପାଙ୍କ ପସନ୍ଦରୁ ବାହା ହେଇଛି। ଆଜିକାଲି ତ ହୁଅନ୍ତିନି, ସେ ସମୟରେ ହେଉଥିଲା। I am happy married ଲାଇଫ୍ରେ, ମୁଁ ବହୁତ ଖୁସି ଅଛି। ଦୁଇଟା ପୁଅ ଅଛନ୍ତି। ଛୋଟ ପୁଅ ବି ଫିଲ୍ମ ଲାଇନ୍ରେ, ତାକୁ ସେ ବି ଚାରି ପାଞ୍ଚଟା ଫିଲ୍ମ କଲାଣି ଛୋଟ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ରେ। ଏଇ ଫିଲ୍ମରେ ବି ସିଏ ମୋର ଛୋଟବେଳର ରୋଲ୍ ସିଏ ନିଜେ କରୁଛି।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଅନୁରୋଧ କରିବି କି ଆମର ଓଡ଼ିଆ ଫିଲ୍ମ ଦେଖିବାକୁ ଯେଉଁ ଆପଣ ଭାବନାଟା, ଆପଣ ଚିନ୍ତାଧାରାଟା ଚେଞ୍ଜ କରନ୍ତୁ। ଏଇ ଓଡ଼ିଆ ଫିଲ୍ମ ଅନ୍ଧପୁଟୁଳିଟି ଯେଉଁ ଆସୁଛି ରଥଯାତ୍ରା ସମୟରେ, ଆପଣ ଦେଖନ୍ତୁ। ଆଉ ଏ ଫିଲ୍ମ ଦେଖିଲା ପରେ ଆପଣଙ୍କ ପୁରା ଚିନ୍ତାଧାରାଟା ବଦଳିଯିବ। ଓଡ଼ିଆ ଫିଲ୍ମ ଆପଣଙ୍କ ଯେଉଁ ଆପଣ ଚିନ୍ତାଧାରା ଅଛି କି ଫିଲ୍ମ ଭଲ ହେଉନି, ଫିଲ୍ମ ଆପଣ ଦେଖିଲେ ଜାଣିବେ ଆଉ ନିଶ୍ଚୟ ଆପଣ ଫେର ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବେ। ନମସ୍କାର।